ନୂଆ ପ୍ରେମିକକୁ ଖୁସି କରିବା ପାଇଁ ପୁରୁଣା ପ୍ରେମିକ ସହ ଏମିତି କଲା ପ୍ରେମିକା, ଯାହାକୁ ଦେଖି ଛାନିଆ ହୋଇଗଲେ ସମସ୍ତେ। ହଁ ଆଜ୍ଞା, ନୂଆ ପ୍ରେମିକକୁ ପ୍ରେମର ପ୍ରମାଣ ଦେବା ପାଇଁ ରାକ୍ଷସୀ ପାଲଟିଗଲା ପ୍ରେମିକା। ପୁରୁଣା ପ୍ରେମିକର ଛାତିରେ କଣ୍ଟା ଭୁସିବା ସହ ଏସିଡ୍ ଫିଙ୍ଗିଲା ପ୍ରେମିକା। ପ୍ରଥମେ ଇନଷ୍ଟାଗ୍ରାମରେ ବନ୍ଧୁତା, ପରେ ଗଢ଼ି ଉଠିଥିଲା ପ୍ରେମ। ହେଲେ ବେଶୀ ଦିନ ତିଷ୍ଠି ନଥିଲା ଏ ପ୍ରେମ ସମ୍ପର୍କ। ପ୍ରାୟ ଦେଢ଼ ବର୍ଷ ପରେ ଦୁହେଁ ବ୍ରେକଅପ୍ କରିଦେଇଥିଲେ। ତେବେ ନୂଆ ପ୍ରେମିକ ମିଳିବା ପରେ ଏମିତି ଭୟଙ୍କର କାଣ୍ଡ କରିଛନ୍ତି ପ୍ରେମିକା ଓ ନୂଆ ପ୍ରେମିକ। ପ୍ରେମର ପ୍ରମାଣ ଦେବାକୁ ଯାଇ ପୂର୍ବତନ ପ୍ରେମିକକୁ ମରଣାତ୍ମକ ଆକ୍ରମଣ। ଏସିଡ୍ ଫିଙ୍ଗିବା ସହ ଛାତିରେ କଣ୍ଟା ଭୁସି ଦେଇଥିଲେ ପ୍ରେମିକା ଓ ତାର ପୁରୁଷ ବନ୍ଧୁ। ତେବେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନ ପ୍ରତାପଗଡ଼ରେ। ତେବେ ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆକ୍ରମଣ କରାଯାଇଥିବା ପୂର୍ବ ପ୍ରେମିକ ଜଣକ ହେଉଛନ୍ତି ନାର୍କୋଟିକ୍ସ ବିଭାଗର ଜଣେ ସବ୍ ଇନ୍ସପେକ୍ଟର। ମରଣାତ୍ମକ ଆକ୍ରମଣ ପରେ ଏହି ମାମଲାରେ ପୋଲିସ ସବ୍ ଇନ୍ସପେକ୍ଟରଙ୍କ ପୂର୍ବତନ ବାନ୍ଧବୀ ଓ ତାଙ୍କ ପ୍ରେମିକଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଆକ୍ରମଣରେ ବ୍ୟବହୃତ ଅସ୍ତ୍ର, ଏସିଡ୍ ବୋତଲ ସହ ବାଇକ୍ ଜବତ କରାଯାଇଛି। ତେବେ ସୂଚନା ଅନୁସାରେ ଗତ ଗୁରୁବାର ନାର୍କୋଟିକ୍ସ ବିଭାଗର ସବ୍ ଇନ୍ସପେକ୍ଟରଙ୍କ ଉପରେ ଏସିଡ୍ ଆକ୍ରମଣ ହୋଇଥିଲା। ଏହାପରେ ସବ୍ ଇନ୍ସପେକ୍ଟରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣାରେ ପୋଲିସ 22 ବର୍ଷୀୟା ଖୁସି ରାଓ ଏବଂ ତାଙ୍କର ପ୍ରେମିକ ପ୍ରିୟାଂଶୁକୁ ଗିରଫ କରାଯାଇ ପଚରାଉଚରା କରାଯାଇଥିଲା। ପଚରାଉଚରା ବେଳେ ଏହି ସାଂଘାତିକ ଘଟଣା ଏବେ ସାମ୍ନାକୁ ଆସିଛି। ପୂର୍ବରୁ ଖୁସିଙ୍କ ସହ ସବ୍ ଇନ୍ସପେକ୍ଟରଙ୍କ ସମ୍ପର୍କ ଥିଲା। ସେମାନଙ୍କ ମଧ୍ୟରେ ଅନେକ ସମୟ ବିବାଦ ଲାଗି ରହିଥିଲା। ଏହାପରେ ଖୁସି ପ୍ରିୟାଂଶୁ ସହ ସମ୍ପର୍କ ସ୍ଥାପନ କରିଥିଲା। ଖୁସି ପୂର୍ବ ପ୍ରେମିକ ହର୍ଷବର୍ଦ୍ଧନଙ୍କୁ ହତ୍ୟା କରି ତାଙ୍କ ନୂତନ ପ୍ରେମିକ ପ୍ରିୟାଂଶୁଙ୍କ ପ୍ରତି ତାଙ୍କର ପ୍ରକୃତ ପ୍ରେମ ପ୍ରମାଣ କରିବାକୁ ଚାହୁଁଥିଲେ। ସେଥିପାଇଁ ପ୍ରିୟାଂଶୁଙ୍କ ସାମ୍ନାରେ ପୂର୍ବ ପ୍ରେମିକଙ୍କୁ ହତ୍ୟା କରିବା ପାଇଁ ସେମାନେ ପ୍ଲାନ୍ କରିଥିଲେ। ତାଙ୍କୁ ପୋଡ଼ି ଦେବାକୁ ଚେଷ୍ଟା କରିଥିଲେ। ପୁରୁଣା ପ୍ରେମିକ କାରରୁ ଓହ୍ଲାଇବା ମାତ୍ରେ ବାଇକ୍ରେ ଯାଉଥିବା ପ୍ରିୟାଂଶୁ ତାଙ୍କୁ ବାଇକ୍ରେ ଧକ୍କା ଦେବାକୁ ଚେଷ୍ଟା କରିଥିଲା। ଏହି ଘଟଣା ପରେ ସ୍ଥାନୀୟ ଲୋକ ଆହତ ସବ୍ ଇନ୍ସପେକ୍ଟରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। Report, metro TV Odisha.